କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼। ଡାକ୍ତରଖାନାରେ ରୋଗୀ ଦେଖୁଥିବା ବେଳେ ଜଣେ ବରିଷ୍ଠ ଡାକ୍ତରଙ୍କୁ ତିନି ଚାରି ଜଣ ମିଶି ଆକ୍ରମଣ କରିଛନ୍ତି। ଏଭଳି ଘଟଣା ଘଟିଛି ତାଳଚେର ମଣ୍ଡାପାଳ ସରକାରୀ ଡାକ୍ତରଖାନାରେ। ମିଳିଥିବା ସୂଚନା ଅନୁସାରେ, ତାଳଚେରର ଜଣେ ବ୍ୟକ୍ତି ତାଙ୍କ ମାଙ୍କୁ ନେଇ ଡାକ୍ତରଖାନାକୁ ଆସିଥିଲେ। ମାଙ୍କ ଦେହ ଅସୁସ୍ଥ ଥିବା ଯୋଗୁଁ ଡ୍ୟୁଟିରେ ଥିବା ଡାକ୍ତର ଏଲ୍ଏନ୍ ପ୍ରସାଦଙ୍କୁ ଦେଖାଇଥିଲେ। ଡାକ୍ତର ତାଙ୍କୁ ଡାକ୍ତରଖାନା ଟିକେଟ୍ ଆଣିବାକୁ କହିଥିଲେ। ବ୍ୟକ୍ତି ଜଣକ ଯାଇ ଟିକେଟ୍ ନେଇ ଆସିବା ବେଳକୁ ତାଙ୍କ ମାଙ୍କର ମୃତ୍ୟୁ ହୋଇସାରିଥିଲା। ଏହାକୁ ନେଇ ବ୍ୟକ୍ତି ଜଣକ ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ତାଙ୍କ ସହ ଥିବା ଅନ୍ୟ ଦୁଇ ତିନି ଜଣ ମଧ୍ୟ ଡାକ୍ତରଙ୍କ ତଣ୍ଟି ଚିପିଦେବା ସହ ପ୍ରବଳ ମାଡ଼ ମାରିବା ବେଳେ ଡାକ୍ତରଖାନାର ଅନ୍ୟ କର୍ମଚାରୀମାନେ ଦୌଡ଼ି ଆସି ଡାକ୍ତରଙ୍କୁ ସେମାନଙ୍କ କବଳରୁ ମୁକୁଳାଇଥିଲେ। ଏସବୁ ମାଡ଼ ଦୃଶ୍ୟର ସିସିଟିଭି ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଜାତୀୟ ବିପତ୍ତି କରୋନା ବେଳେ ଡାକ୍ତରଙ୍କୁ ଭଗବାନ କୁହାଯାଉଥିବା ବେଳେ ଡାକ୍ତରଙ୍କୁ ଏଭଳି ମାଡ଼ ହେବାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି।